ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପର ପ୍ରଭାବ। ଗୋପାଳପୁରରୁ 610 କିଲୋମିଟର ଦୂରରେ ଅବପାତ। ଆଜି ବି ଉପକୂଳରେ ଲାଗି ରହିଛି ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ପାଗରେ ହେବ ପରିବର୍ତ୍ତନ। 2ରୁ 4 ଡିଗ୍ରୀ ଯାଏ ହ୍ରାସ ପାଇବ ରାତିର ତାପମାତ୍ରା। ପଳାଶୁଣି ଛକରେ ସିରିଜ ଦୁର୍ଘଟଣା। କାରକୁ ଧକ୍କା ଦେଲା ହାଇୱା। ଓଲଟି ପଡ଼ିଲା ବିଏମ୍ସିର ଅଳିଆ ବୁହା ଗାଡ଼ି। ଅଧଘଣ୍ଟା ଟ୍ରାଫିକ୍ ଜାମ୍ରେ ଫସି ରହିଲେ ଯାତ୍ରୀ। କ୍ରେନ୍ ଲଗାଇ ଗାଡ଼ି ହଟାଇଲା ମଞ୍ଚେଶ୍ୱର ଥାନା ପୁଲିସ। ରାହୁଲଙ୍କ ଠେଲାପେଲାରେ ବିଜେପିର ଦୁଇ ସାଂସଦ ଆହତ ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ସଂସଦ ପରିସରରେ ହୋଇପାରେ crime scene recreation. CCTV footage ଓ ମୋବାଇଲ ଭିଡିଓର ହେବ ଖୋଳତାଡ଼। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହୋଇପାରେ ପଚରାଉଚରା। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ କେନ୍ଦ୍ର ଆଗରେ ବିଭିନ୍ନ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଗୋପାଳପୁରରେ ଲୁଣଖଳା ଓ ଝାରସୁଗୁଡ଼ାରେ ନୂତନ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ପ୍ରସ୍ତାବ। ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ପାଇଁ ଦାବି କଲେ ମୋହନ ଚରଣ ମାଝୀ। ଝାଡ଼ଖଣ୍ଡ ଡେଇଁ ପଶ୍ଚିମବଙ୍ଗ ପହଞ୍ଚିଲା ବାଘୁଣୀ ଜିନ୍ନତ। ଶିମିଳିପାଳ ଛାଡ଼ିବାର 12 ଦିନ ପରେ ପୁଣି ବଦଳାଇଲା ଠିକଣା। ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଥିବା ସୂଚନା। ନଜର ରଖିଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଟିମ୍। ଜିନ୍ନତକୁ ଫେରାଇ ଆଣିବାକୁ ନାକେଦମ ବନ ବିଭାଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ବେଆଇନ ଭିଏଚ୍ଏଫ୍ ଆଣ୍ଟିନା ଲାଗିବା ଘଟଣାରେ ପୁଲିସର ଆକ୍ସନ। ମହାକାଳପଡ଼ା ତନ୍ତିଆପାଳ ଗାଁରୁ ଭିଏଚ୍ଏଫ୍ ମେସିନ୍ ସହିତ ଆଣ୍ଟିନା ଜବତ। ଅଧିକ ତଦନ୍ତ ଆରମ୍ଭ। ସ୍ମାର୍ଟ ମିଟର ବିଲ୍ ଦେଲାନି ଗଣଶିକ୍ଷା ବିଭାଗ। ସ୍କୁଲରୁ ବିଜୁଳି କାଟିଦେଲା ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର। ପାଠପଢ଼ାରେ ସମସ୍ୟା ଭୋଗୁଛନ୍ତି ନିଶ୍ଚିନ୍ତ କୋଇଲି ହରିରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ।